ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯିବେ। ତା ସହିତ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ବିଛା ରାଶି ଜୁନ୍ ମାସ 15 ତାରିଖରୁ 30 ତାରିଖ କେମିତି ଯିବ। ଯେମିତି ଅଲରେଡ଼ି ମାସିକ ରାଶିଫଳ ହିସାବରେ ଆମେ ଆପଣମାନଙ୍କୁ କହିଥିଲି କି ବିଛା ରାଶିର ବ୍ୟକ୍ତିମାନେ ଏ ମାସ କୌଶଳରେ କାର୍ଯ୍ୟ କରାଇ ନେବେ। ବୁଦ୍ଧି ବିବେକ ଖଟେଇ ସେମାନେ ଯେକୌଣସି କାର୍ଯ୍ୟକୁ ଠିକ୍ ଭାବରେ କରିନେବେ ଏବଂ ସମସ୍ୟାକୁ ଏଡ଼ାଇ ଚାଲିବେ। ଯେକୌଣସି ସମସ୍ୟା ଲାଇଫରେ ମଧ୍ୟ ଆସିଲେ ତାକୁ ଏଡ଼ାଇ ଚାଲିବେ ଏବଂ ସବୁ କ୍ଷେତ୍ରରେ ଗୋପନୀୟତା ଅବଲମ୍ବନ କରିବେ। ତାମାନେ ଯେକୌଣସି କାମ କରିବେ, ସିକ୍ରେଟଲି ଭାବରେ କରିବେ ଏବଂ ଯେଉଁଦ୍ୱାରା କି କାମକୁ ଠିକ୍ ଭାବରେ ମଧ୍ୟ କରିନେବେ। ଏବଂ ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ ମନ କୌଣସି ଖରାପ ମଧ୍ୟ ଦେଖାଯାଉ ନାହିଁ। ତଥାପି ମଧ୍ୟ ଆପଣ ଦେହକୁ ଟିକେ ଜଗନ୍ତୁ, ଖାଇବା ପିଇବାକୁ ମଧ୍ୟ ଜଗନ୍ତୁ ଏବଂ ଶାରୀରିକ କିଛି ମଧ୍ୟ ପରିଶ୍ରମ କରନ୍ତୁ, ଯେଉଁଦ୍ୱାରା କି ଦେହ ମଧ୍ୟ ଭଲ ରହିବ। ଏବଂ ମନକୁ ମଧ୍ୟ ଖୁସି ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ କୌଣସି ଧାର୍ମିକ ପୁସ୍ତକ, ବହି କିମ୍ବା ଗୀତା, ଭାଗବତ, ପୋଥି ପୁରାଣ କିଛି ମଧ୍ୟ ପଢ଼ନ୍ତୁ, ମନ ଭଲ ରହିବ। ଏବଂ ଯଦି ଘର ପାଖାପାଖି କୌଣସି ଦେବାଦେବୀ ମନ୍ଦିର ଥାଏ, ପ୍ରତ୍ୟେକ ଦିନ ମଧ୍ୟ ବି ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆୟ ବ୍ୟୟ ଯେଉଁ ଦେଖାଯାଉଛି, ଆୟ ଇନକମ୍ ଏବଂ ସୋର୍ସ ଆପଣଙ୍କର ମଧ୍ୟ ସମାନ ରହିବ। ଇନକମ୍ ଯେତିକି କରିବେ, ଆୟ ବ୍ୟୟ ସମାନ ରହିବ। ତେଣୁ ଇନକମ୍ ଯେତିକି କରିବେ, ଖର୍ଚ୍ଚ ବି ମଧ୍ୟ ସେତିକି କରିଦେବେ। ତା ସହିତ ଚାକିରି ଯଦି ଆପଣ କରିଥିବେ, ଚାକିରିରେ ମଧ୍ୟ ଶାନ୍ତି ରହିବ। ଚାକିରିରେ ମଧ୍ୟ ସେମିତି କିଛି ଡିଷ୍ଟର୍ବାନ୍ସ ମଧ୍ୟ ଦେଖାଯାଉ ନାହିଁ। ଚାକିରିରେ ମଧ୍ୟ ଆପଣଙ୍କର ମଧ୍ୟ ଭଲ ଯିବ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ମଧ୍ୟ ଆପଣଙ୍କୁ ମଧ୍ୟମ ଫଳ ମିଳିବ ଏବଂ ବ୍ୟବସାୟରେ ମଧ୍ୟ 50% ମଧ୍ୟ ଲାଭ ଏବଂ 50% ଖରାପ ମଧ୍ୟ ଦେଖାଯାଉଛି। ତେଣୁ ମଧ୍ୟମ ଧରଣ ରହିବ। ପଢ଼ାପଢ଼ିରେ ମଧ୍ୟ ଆପଣ ମଧ୍ୟ ଭଲ କରିବେ, ପଢ଼ାପଢ଼ିରେ ମଧ୍ୟ ଆଗେଇବେ, କୌଣସି ପଢ଼ାପଢ଼ିରେ ଅସୁବିଧା ଦେଖାଯାଉ ନାହିଁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବା ସହିତ ଆପଣ ନିଜର ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ, ନହେଲେ ସାଂସାରିକ ଜୀବନରେ ଛୋଟ ମୋଟ ସମସ୍ୟା କିମ୍ବା କଳି ଝଗଡ଼ା ଆଦି ମଧ୍ୟ ଉପୁଜିପାରେ। ତା ସହିତ ଆପଣ ଯଦି ପାରିବେ, ଆପଣଙ୍କ ସ୍ୱାମୀଙ୍କ ସହିତ ବ୍ୟବହାର ମଧ୍ୟ ଠିକ୍ ରଖନ୍ତୁ ଏବଂ ଯଦି ଆପଣ ପୁଅ ହେଇଥିବେ, ଆପଣ ସ୍ତ୍ରୀଙ୍କ ସହିତ ମଧ୍ୟ ବ୍ୟବହାର ଠିକ୍ ରଖନ୍ତୁ, ସାଂସାରିକ ଜୀବନ ମଧ୍ୟ ସୁଖମୟ ଯିବ। ଲଭ୍ ଲାଇଫ୍ରେ ମଧ୍ୟ ଯଦି ଥାଆନ୍ତି, ତାହେଲେ ଲଭ୍ ଲାଇଫ୍ରେ ମଧ୍ୟ ବି ସେମିତି କିଛି ଅସୁବିଧା ଦେଖାଯାଉ ନାହିଁ। କିନ୍ତୁ ରାଗରେ ଆପଣ କିଛି କ'ଣ ଗୋଟେ କହିଦେବେ, ଯେଉଁଟାକି ପଛରେ ତାକୁ ଅନୁତାପ ମଧ୍ୟ କରିବେ। ତେଣୁ ନିଜ ରାଗକୁ ଟିକେ ମଧ୍ୟ କଣ୍ଟ୍ରୋଲ କରନ୍ତୁ। ତା ସହିତ 15 ତାରିଖ ଦିନ ଯେମିତି ଦେଖାଯାଉଛି, ରାଗ ବୃଦ୍ଧି, କ୍ରୋଧ ବୃଦ୍ଧି ହେବାର ଦେଖାଯାଉଛି। ରାଗ ବଢ଼ିପାରେ କୌଣସି କଥାକୁ ନେଇ, ଘର ପାଇଁ ହେଉ କିମ୍ବା ଫ୍ୟାମିଲି କୌଣସି କଥା ପାଇଁ ହେଉ କିମ୍ବା ଲଭ୍ ଲାଇଫ୍ର ଯଦି ଥିବେ, ନିଜର ପାର୍ଟନରଙ୍କ କଥାକୁ ନେଇକି ରାଗ ବୃଦ୍ଧି ହେଇପାରେ। ସେଥିପାଇଁ ପ୍ରଥମରୁ ମଧ୍ୟ ବି କହିଛି କି ଆପଣ ରାଗକୁ ଏବଂ କ୍ରୋଧକୁ କଣ୍ଟ୍ରୋଲ ରଖନ୍ତୁ। 16 ତାରିଖ ଦିନ ଆମୋଦ ପ୍ରମୋଦ, ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ 16 ତାରିଖ ଦିନ ଭଲ ରହିବ ଏବଂ ଦିନଟି ମଧ୍ୟ 16 ତାରିଖ ଦିନ ଭଲରେ ଆପଣଙ୍କର କଟିବ। 17 ତାରିଖ ଦିନ ମଧ୍ୟ କୌଣସି କଥାକୁ ନେଇକି ଗର୍ବ ଅହଙ୍କାର ମଧ୍ୟ ବଢ଼ିପାରେ। ପ୍ରାୟତଃ ବହୁତ କିଛି ଭିଡ଼ିଓରେ ମୁଁ ଅଲରେଡ଼ି ବହୁତ ଥର ମଧ୍ୟ ଆପଣମାନଙ୍କୁ କହିଛି, ଜୀବନର ମନେ ରଖନ୍ତୁ, କେବେ ଗର୍ବ ଅହଙ୍କାର କେବେ ଆଣନ୍ତୁ ନାହିଁ। ଏହାଦ୍ୱାରା ଆପଣ ସବୁବେଳେ ଅବନତି ହେବ, ଉନ୍ନତି ହେବ ନାହିଁ, ସବୁବେଳେ ଆପଣଙ୍କର ଖରାପ ହେବ। ତେଣୁ ଗର୍ବ ଅହଙ୍କାରକୁ ତ୍ୟାଗ କରନ୍ତୁ। 18 ତାରିଖ ଦିନ ମଧ୍ୟ କୌଣସି କଥାକୁ ନେଇ ଆପଣ ସୁଖହାନି ଦେଖାଯାଉଛି। କୌଣସି କଥାରେ ଆପଣଙ୍କର ସକ୍ସେସଫୁଲ୍ ନ ହେବା ଦ୍ୱାରା ମନ ମଧ୍ୟ ଖରାପ ହେଇପାରେ, ସୁଖ ହାନି ଦେଖାଯାଉଛି। ତେଣୁ ଏହି ଦିନ ମଧ୍ୟ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କିମ୍ବା ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ଅସଫଳ ହେବେ। 19 ତାରିଖ ଦିନ ଯେମିତି ଦେଖାଯାଉଛି କି ଘାତ ଚନ୍ଦ୍ର, ଗାଡ଼ି, ଯାନବାହନ, ସ୍କୁଟି, ଏମିତି ବି ପାଦରେ ଯଦି ବା ଚାଲି ଚାଲି ଯାଉଥିବେ, ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ି ସ୍ପିଡ଼ ଚଲାନ୍ତୁ ନାହିଁ ଏବଂ ଗାଡ଼ି ଚଲାଇଲା ବେଳେ ସବୁବେଳେ ମନେ ରଖିବେ, ଅନ୍ୟମନସ୍କ ମଧ୍ୟ ହେବେ ନାହିଁ, ଯେଉଁଦ୍ୱାରା କି ଗାଡ଼ି ସମସ୍ୟା କିମ୍ବା ଘାତଚନ୍ଦ୍ର ସମସ୍ୟା ଦେଖାଯାଉଥିବାରୁ ସତର୍କତା ଅବଲମ୍ବନ କରନ୍ତୁ। ଯଦି ପାରିବେ, ଶିବ ମନ୍ଦିର କିମ୍ବା ପଞ୍ଚମୁଖୀ ହନୁମାନ ମନ୍ଦିର ଟିକେ ସକାଳୁ ଦର୍ଶନ ମଧ୍ୟ କରନ୍ତୁ। 20 ତାରିଖ ଦିନ ଯେମିତି ଦେଖାଯାଉଛି କି ଆପଣଙ୍କର ଦେହ ଖରାପ ହେଇପାରେ, ଦେହ କଷ୍ଟଜନିତ କୌଣସି ସମସ୍ୟା ଲାଗିପାରେ କିମ୍ବା ପେଟଜନିତ ସମସ୍ୟା ମଧ୍ୟ ହେଇପାରେ। ସେଥିପାଇଁ ଦେହକୁ ଟିକେ ଜଗନ୍ତୁ, ଖାଇବା ପିଇବାକୁ ମଧ୍ୟ ଟିକେ ଜଗନ୍ତୁ, ଯଦ୍ୱାରା କି ମଧ୍ୟ ଦେହ କଷ୍ଟ ଯେମିତି ସମସ୍ୟା ହେବ ନାହିଁ।
21 ତାରିଖ ଦିନ ଯେମିତି ଦେଖାଯାଉଛି କି ଆଳସ୍ୟ ଆପଣଙ୍କୁ ଘେରି ରଖିବ ଏବଂ ଆଳସ୍ୟ ଘେରି ରଖିବା ଦ୍ୱାରା ସବୁ କାମରେ ଲେଟ୍ ଲାଗିବ, ତେଣୁ ଆଳସ୍ୟକୁ ମଧ୍ୟ ତ୍ୟାଗ କରନ୍ତୁ। 22 ତାରିଖ ଦିନ ଦାନ ଧର୍ମ କରିବେ ଏବଂ ପୁଣ୍ୟ ଅର୍ଜନ କରିବା ପାଇଁ ଚେଷ୍ଟା କରିବେ। ନିଶ୍ଚିତ କରନ୍ତୁ, ଲୋକମାନଙ୍କୁ ଯେତେ ଦାନ ପୁଣ୍ୟ ଧର୍ମ କରିବେ ସେତେ ଆପଣଙ୍କ ପାଇଁ ମହତ୍ତ୍ୱ ହେବ ଏବଂ ଭବିଷ୍ୟତ ମଧ୍ୟ ଆପଣଙ୍କ ପାଇଁ ସୁଖମୟ ହେବ। 23 ତାରିଖ ଦିନ କର୍ତ୍ତବ୍ୟ ନିଷ୍ଠା ପୂର୍ଣ୍ଣ କରିବା ପାଇଁ ଚାହିଁବେ। ଯେକୌଣସି କାର୍ଯ୍ୟ କରିବେ ତାକୁ ଟାଇମ୍ରେ ପୂର୍ଣ୍ଣ କରିବା ପାଇଁ ଚାହିଁବେ ଏବଂ କର୍ତ୍ତବ୍ୟ ନିଷ୍ଠା ଭାବରେ ମାନିକି ସେ କାମକୁ ମଧ୍ୟ ସକ୍ସେସଫୁଲ୍ କରିନେବେ। 24 ତାରିଖ ଯଶ ବୃଦ୍ଧି ଦେଖାଯାଉଛି। ଏମିତି କିଛି କାମ ହେବ ଯଦ୍ୱାରା କି ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହୋଇପାରେ, ଯଶ ବୃଦ୍ଧି ହୋଇପାରେ, ଲୋକମାନେ ଆପଣଙ୍କୁ ପ୍ରଶଂସା କରିପାରନ୍ତି ଏବଂ ସମ୍ମାନିତ ମଧ୍ୟ କରିପାରନ୍ତି। 25 ତାରିଖ ଦିନ ମଧ୍ୟ ଆୟର ଯୋଗ ଦେଖାଯାଉଛି। କୌଣସି ସୂତ୍ର କିଛି ଧନ ଆପଣଙ୍କ ପାଖକୁ ଆସିପାରେ ଏବଂ ଧନ ମଧ୍ୟ ବଢ଼ିବ କିମ୍ବା ଆକସ୍ମିକ ଭାବେ କିଛି ଧନ ଆପଣଙ୍କୁ ମିଳିପାରେ। 26 ତାରିଖ ଦିନ ଆପଣ ପରୋପକାର କରିବେ, ଦାନ ଧର୍ମ କରିବେ। ନିଶ୍ଚିତ କରନ୍ତୁ, ପରୋପକାର ଯେତେ ଦାନ ଧର୍ମ କରିବେ ସେତେ ଆପଣଙ୍କ ପାଇଁ ଭଲ ରହିବ ଏବଂ ଦୁଃଖୀ ଗରିବଙ୍କୁ ସେବା ଶୁଶ୍ରୂଷା କରିବା ଦ୍ୱାରା ଆପଣ ସୁନାମ ଅର୍ଜନ ମଧ୍ୟ କରିବେ। ତେଣୁ ପରୋପକାର କରିଚାଲନ୍ତୁ। 27 ତାରିଖ ଦିନ କୌଣସି କାମରେ ଆପଣ ପଥଭ୍ରଷ୍ଟ ହୋଇପାରନ୍ତି, କନଫ୍ୟୁଜରେ ପଡ଼ିଯିବେ, କାମଟି କରିବେ ନା କରିବେନି, କରିବେଟା କରିବେ ନା କରିବେନି, ତେଣୁ ପଥଭ୍ରଷ୍ଟ ହେବାର ଦେଖାଯାଉଛି। ତେଣୁ ଆପଣ ପଥଭ୍ରଷ୍ଟ ନ ହୋଇ ଠିକ୍ ମାର୍ଗରେ ଯାଆନ୍ତୁ କିମ୍ବା ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରନ୍ତୁ, ହଡ଼ବଡ଼େଇକି କିଛି କାର୍ଯ୍ୟ କରନ୍ତୁନି କିମ୍ବା ଡିସିସନ୍ ନିଅନ୍ତୁ ନାହିଁ, ଯେଉଁଦ୍ୱାରା କି ମଧ୍ୟ କାମ ଗୁଡ଼ିକ ନହେଲେ ପଛରେ ଭୁଲ ହେବ। 28 ତାରିଖ ଦିନ କୌଣସି କାର୍ଯ୍ୟ ହାନି ମଧ୍ୟ ଦେଖାଯାଉଛି। ଯେକୌଣସି କାର୍ଯ୍ୟ କରିବେ ସେ କାର୍ଯ୍ୟର ଅସଫଳ ହାତ ଲାଗିପାରେ। ତେଣୁ ଏଇ ଦିନ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ରଖନ୍ତୁ ନାହିଁ। ଯଦି ପାରିବେ ଏଇ ଦିନ ମଧ୍ୟ ଶିବ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। 29 ତାରିଖ ଦିନ ମଧ୍ୟ କୌଣସି କଥାକୁ ନେଇକି ଆପଣ ଅନୁତାପ କରିବେ, ଦୁଃଖ ମନ କରିବେ କିମ୍ବା ସାଂସାରିକ ଜୀବନର କିଛି ଖଟାସ ହେଇପାରେ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ କିଛି କଳହ ଲାଗିପାରେ କିମ୍ବା ପାର୍ଟନର ସହିତ ମଧ୍ୟ କୌଣସି ଅନବନ ହେଇପାରେ, ଯଦ୍ୱାରା କି ଅନୁତାପ କରିବେ। ତେଣୁ ଯଦି ପାରିବେ ପ୍ରାୟଶ୍ଚିତ ମଧ୍ୟ କରିନିଅନ୍ତୁ। ଯଦି ଭୁଲ ଭାଲ ଆପଣ କରୁଛନ୍ତି ତାର ପାପର ପ୍ରାୟଶ୍ଚିତ ମଧ୍ୟ କରିନିଅନ୍ତୁ। 30 ତାରିଖ ଦିନ ମଧ୍ୟ କୌଣସି କାମକୁ ନେଇକି ଆପଣ ଗୋଟେ ଜାଗାରେ ରହିଯିବେ, ଚାହୁଁଥିବେ ଅନ୍ୟ କାମଟିକୁ କରିବା ପାଇଁ, କିନ୍ତୁ ଗୋଟିଏ କାମରେ ବାନ୍ଧି ହୋଇଯିବେ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ ମାସ 15 ତାରିଖ 30 ତାରିଖ ମଧ୍ୟ ଭଲ ଯାଉଛି, କୌଣସି ସମସ୍ୟା ମଧ୍ୟ ଦେଖାଯାଉ ନାହିଁ। ତେଣୁ ସବୁବେଳେ କର୍ମ ହିଁ ଭଗବାନ, କର୍ମ ଉପରେ ବିଶ୍ୱାସ ରଖନ୍ତୁ ଏବଂ କର୍ମ କରିଚାଲନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।